ଆନନ୍ଦಂ ପରମସୁଖଦಂ କେବଳଂ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम् ଏକं ନିତ୍ୟं ବିମଳମଚଳं ସର୍ବାଧିସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁତ୍ୱं ନମାମି। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଜୁଲାଇ ମାସ 30 ତାରିଖ 2021 ମସିହା, କର୍କଟ 15 ଦିନ, ଶ୍ରାବଣ ମାସ କୃଷ୍ଣପକ୍ଷ ସପ୍ତମୀ ତିଥି ଶୁକ୍ରବାର, ରେବତୀ ନକ୍ଷତ୍ର, ମୀନଚନ୍ଦ୍ର। ଆଜି ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 5 ଘଣ୍ଟା 25 ମିନିଟ୍ ଠାରୁ 7 ଘଣ୍ଟା 1 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 12 ଘଣ୍ଟା 37 ମିନିଟ୍ ଠାରୁ 2 ଘଣ୍ଟା 13 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 8 ଘଣ୍ଟା 39 ମିନିଟ୍ ଠାରୁ 11 ଘଣ୍ଟା 53 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ବିଛା, ଧନୁ ଓ ମୀନ ରାଶିର ଘାତବାର ଏବଂ ଧନୁ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ସରଳ ନିରାଡ଼ମ୍ବର ଜୀବନଯାପନ କରିଥାନ୍ତି, ମଧୁର କଥା ସମସ୍ତଙ୍କୁ କହିଥାନ୍ତି, ଅର୍ଥାତ୍ ସମସ୍ତଙ୍କ ସହିତ ସୁସମ୍ପର୍କ ମଧ୍ୟ ରଖିଥାନ୍ତି, ସନ୍ତୋଷଜନକ କଥା କହିଥାନ୍ତି, ଶିକ୍ଷାବିତ୍ ହେଇଥାନ୍ତି, ପରିବେଶବିତ୍ ହେଇଥାନ୍ତି, ବିଭିନ୍ନ କାର୍ଯ୍ୟରେ ତାଙ୍କର ଦକ୍ଷତା ଥାଏ, ଅର୍ଥାତ୍ ସବୁ କାର୍ଯ୍ୟ ଦେଲେ ମଧ୍ୟ ତାକୁ ସେ ସୁଚାରୁ ରୂପେ ତୁଲେଇ ଦେଇପାରନ୍ତି, ବିକାଶଶୀଳ ମନୋବୃତ୍ତି ଥାଏ ଏବଂ ବିଶେଷ ଭାବରେ କଳାତ୍ମକ ବିଦ୍ୟାରେ ଅଗ୍ରଣୀ ଲାଭ କରିଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିଯାଇପାରେ, କୌଣସି କାରଣରୁ କିଛି ଦୁର୍ଘଟଣାଗ୍ରସ୍ତ ହୋଇଯାଇପାରନ୍ତି, କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇଯାଇପାରେ। ଘର ଭିତରେ ବିଶେଷ ଭାବେ ଆପଣଙ୍କର ଦାମ୍ପତ୍ୟ ଜୀବନରେ କିଛି କଳହ ଲାଗିଯାଇପାରେ, ପିଲାମାନେ ପାଠପଢ଼ାରେ ମନ ନ ଦେଇପାରନ୍ତି ବା କିଛି ସାଙ୍ଗସାଥିମାନଙ୍କ ସହିତ ପଡ଼ି କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି କରିଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଅଶୋଭନୀୟ କାର୍ଯ୍ୟ ଆପଣ କରିଦେଇପାରନ୍ତି। ଆପଣଙ୍କର ପ୍ରକୃତି ଖରାପ ଯୋଗୁଁ ବା କୁପ୍ରକୃତି ଯୋଗୁଁ ବା ଅଳସୁଆମୀ ପ୍ରକୃତି ଯୋଗୁଁ ବା ଆପଣଙ୍କର ଠକାମି ନେଚର ଯୋଗୁଁ ଧରା ପଡ଼ିଯାଇପାରନ୍ତି, କର୍ମକ୍ଷେତ୍ରରେ ବ୍ଲେମ୍ ହେଇଯାଇପାରନ୍ତି। ଆର୍ଥିକ କ୍ଷେତ୍ରରେ ବା ଆର୍ଥିକ ସ୍ଥିତି ଯୋଗୁଁ ବା ଅର୍ଥକୁ କେନ୍ଦ୍ର କରି କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇଯାଇପାରେ। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ରାଜନୀତି କରୁଛନ୍ତି, ପୋଲିସ ବିଭାଗରେ କାମ କରୁଛନ୍ତି, କିଛି ଆପଣଙ୍କର ଯାନବାହନ ଚାଲୁଛି ବା କିଛି ଆପଣଙ୍କର ଜମି ଜମା ଜନିତ କିଛି ବ୍ୟବସାୟ କରୁଛନ୍ତି, ସତର୍କତା ଅବଲମ୍ବନ କରିବେ। ଆୟଠାରୁ ବ୍ୟୟର ପରିମାଣ ଅଧିକ ହୋଇଯାଇପାରେ, କେହି ଆପଣଙ୍କୁ ଠକି ଦେଇପାରନ୍ତି, କେହି ଆପଣଙ୍କର କିଛି ଜିନିଷ ହଡ଼ପ କରି ନେଇଯାଇପାରନ୍ତି ବା ଆପଣଙ୍କ ବିରୁଦ୍ଧରେ କେହି ଆପଣଙ୍କୁ ଆଲିଗେସନ୍ କରିଦେଇପାରନ୍ତି। ମେଷରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା କରିବା ସହିତ ଆପଣ ଓମ୍ ଆଞ୍ଜନେୟାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଆପଣ ଯଦି ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି ବା କିଛି ଆପଣଙ୍କର ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, କିଛି ନୂତନ ପଦବୀ ମିଳିଯାଇପାରେ। ଜନହିତକର କାମ କରି ଆପଣ ପ୍ରଶଂସନୀୟ ହୋଇପାରନ୍ତି ବା କିଛି ସାହାଯ୍ୟ କରି ବା କାହାକୁ କିଛି ଅର୍ଥ ସାହାଯ୍ୟ ହେଉ ବା ଶାରୀରିକ କୌଣସି ନା କୌଣସି ସାହାଯ୍ୟ କରି ଆପଣ ମାନସିକ ଶାନ୍ତି ଲାଭ କରିପାରନ୍ତି। କିଛି ଧାର୍ମିକ କାର୍ଯ୍ୟରେ ଆପଣ ମନୋନିବେଶ କରିଦେଇପାରନ୍ତି। ରୋହିଣୀ ପୁରୁଷ ଜାତ ବ୍ୟକ୍ତିମାନଙ୍କର ଓ ଯଦି ରାଜନୀତି କରୁଛନ୍ତି ବା କିଛି ସଂଗଠନମୂଳକ କାମ କରୁଛନ୍ତି, ଓକିଲାତି କରୁଛନ୍ତି, ଜୁଡ଼ିସିଆଲ ବିଭାଗରେ କାମ କରୁଛନ୍ତି, ତାହେଲେ ଆଜିକା ଦିନରେ ଆପଣ ମାନ ପ୍ରଶଂସା ବଢ଼ିଯାଇପାରେ, ଗୁରୁତ୍ୱପୂର୍ଣ୍ଣ କିଛି ଦାୟିତ୍ୱ ମିଳିଯାଇପାରେ, ଆପଣ କିଛି ଯାନବାହନ କ୍ରୟ କରିପାରନ୍ତି ବା ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରନ୍ତି। କିଛି ପୂଜା ପାଠ କରିବା ବା କିଛି ଭଲ ଧାର୍ମିକ ସ୍ଥଳରେ ଆଜି ସମୟ ବିତେଇ ଦେବାର ମଧ୍ୟ ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ଆପଣ କ୍ରୟ କରିପାରନ୍ତି, କିଛି ନୂତନ ଭାବରେ ଗୃହାରମ୍ଭ କରିଦେଇପାରନ୍ତି। ଯଦି ଆପଣଙ୍କର କିଛି କଣ୍ଟ୍ରାକ୍ଟ କରୁଛନ୍ତି ବା କିଛି ଛୋଟକାଟିଆ ବିଜନେସ୍ ରହିଛି, ସେଥିରେ ମଧ୍ୟ ଯଥେଷ୍ଟ ଉନ୍ନତି କରିବା, କିଛି ମାନ ସମ୍ମାନ ଲାଭ କରିବା ଏବଂ କିଛି ଆର୍ଥିକ ସହାୟତା ମଧ୍ୟ ଆପଣଙ୍କୁ ମିଳିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ବୃଷ ରାଶିରେ ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ଅଚ୍ୟୁତାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଅବହେଳିତ ହେଇଯାଇପାରିବେ। ଆପଣଙ୍କୁ କିଛି କେହି ନ ମାନିପାରନ୍ତି ବା ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଗଲେ ଆପଣ ତାକୁ ସୁଚାରୁ ରୂପେ ତୁଲେଇ ନ ପାରନ୍ତି। ସେଥିପାଇଁ ଆପଣଙ୍କୁ କିଛି ଗାଳିମନ୍ଦ ଶୁଣିବାକୁ ପଡ଼ିପାରେ ବା କିଛି ଭର୍ତ୍ସନା ଶୁଣିବାକୁ ପଡ଼ିପାରେ। କୌଣସି ନା କୌଣସି କାରଣରୁ ଆପଣ ବ୍ଲେମ୍ ହେଇଯାଇପାରନ୍ତି। ଛୋଟକାଟିଆ ମାନସିକ ଦୁର୍ଘଟଣା ଘଟିଯାଇପାରେ। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର କିଛି ବିଜନେସ୍ ଚାଲିଛି, କୁଟୀର ଶିଳ୍ପ ଚାଲିଛି ବା ଘରୋଇ ଶିଳ୍ପ କିଛି କରୁଛନ୍ତି ବା ଆପଣ ମିଳିମିଶି ଜଏଣ୍ଟରେ କିଛି ପାର୍ଟନରସିପ୍ରେ ବିଜନେସ୍ କରୁଛନ୍ତି, କିଛି ମେଡ଼ିସିନର ବିଜନେସ୍ କରୁଛନ୍ତି, ଆଜିକା ଦିନରେ କିଛି ଲସ୍ ହେଇଯାଇପାରେ। କିଛି ଆପଣ ଆୟ ଠାରୁ ବ୍ୟୟର ପରିମାଣ ବଢ଼ିଯାଇପାରେ, ମାନସିକ ଅସ୍ଥିରତା ଘଟିଯାଇପାରେ, କେହି ଆପଣଙ୍କ ସହିତ ଧୋକାଧଡ଼ି କରିଦେଇପାରନ୍ତି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଆପଣଙ୍କୁ ଅଘଟଣ ଘଟିଯାଇପାରେ, ଘର ଭିତରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଇପାରେ, ଜମିବାଡ଼ିକୁ କେନ୍ଦ୍ର କରି ବା କିଛି ଅର୍ଥକୁ କେନ୍ଦ୍ର କରି ଗଣ୍ଡଗୋଳିଆ ଲାଗିଯାଇପାରେ, କିଛି କେସ୍ ବାସ ହେଇଯାଇପାରେ ବା ଆପଣଙ୍କର କିଛି କେସ୍ ବାସ ରହିଛି ତାହା ଲିଙ୍ଗରିଂ ହେଇଯାଇପାରେ ବା ଆପଣ କିଛି ଧରା ପଡ଼ିଯାଇ ପାରନ୍ତି। ମିଥୁନ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ବିଷ୍ଣବେ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଆଜି ଯଦି କିଛି ଆପଣ କମ୍ପ୍ୟୁଟର ବିଭାଗରେ କାମ କରୁଛନ୍ତି, ଏଜୁକେସନ୍ ବିଭାଗରେ କାମ କରୁଛନ୍ତି, ବ୍ୟାଙ୍କିଂ ସେକ୍ଟରରେ କାମ କରୁଛନ୍ତି, ଯଥେଷ୍ଟ ଉନ୍ନତି କରିବେ। ଆପଣଙ୍କର ପ୍ରମୋସନ୍ ଘଟିଯାଇପାରେ, ମାନ ପ୍ରଶଂସା ମିଳିଯାଇପାରେ। ଦୃଢ଼ତର କାର୍ଯ୍ୟ କରିବା, ଆପଣଙ୍କର ନିଷ୍ଠା ପ୍ରଭାବରେ କାମ କରିବା ଯୋଗୁଁ ଆପଣଙ୍କୁ କିଛି ସମ୍ମାନ ମଧ୍ୟ ମିଳିଯାଇପାରେ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କୁ କିଛି ପ୍ରଶଂସନୀୟ ଭୂମିକା ରହିବ। ଆପଣ ଯଦି କିଛି ବାହାରେ ରହୁଛନ୍ତି ବା କିଛି IT ସେକ୍ଟରରେ କାମ କରୁଛନ୍ତି ବା କିଛି କମ୍ପ୍ୟୁଟର ବିଭାଗରେ କାମ କରୁଛନ୍ତି, ଦେଖିବା ଆଜିକା ଦିନରେ ଆପଣଙ୍କୁ ପ୍ରମୋସନ୍ ହେଇଯାଇପାରେ, କୌଣସି କିଛି ଅର୍ଥ ମଧ୍ୟ ବଢ଼ିଯାଇପାରେ। କିଛି କଣ୍ଟ୍ରାକ୍ଟ କରୁଛନ୍ତି ବା କିଛି ଅର୍ଥ ସମ୍ବନ୍ଧୀୟ ବିଜନେସ୍ କରୁଛନ୍ତି ବା ଆପଣଙ୍କର କିଛି ସେୟାର ମାର୍କେଟରେ ପଇସା ଖଟାଉଛନ୍ତି, ତାହେଲେ ବି ଆପଣଙ୍କୁ ଭଲ ଲାଭ ମିଳିଯାଇପାରେ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ। ପିଲାମାନେ ପାଠପଢ଼ାରେ ମନ ଦେବେ, ଗୁରୁଜନମାନଙ୍କୁ ଖାତିରି କରିବେ ବା ଗୁରୁଜନମାନଙ୍କୁ ସମ୍ମାନ ଦେଇପାରିବେ, କୌଣସି କାର୍ଯ୍ୟକୁ ବେଖାତିରି କରିବେ ନାହିଁ। ଉଚ୍ଚଶିକ୍ଷା ଲାଭ ନିମନ୍ତେ ନିଜକୁ ପ୍ରିପେୟାର କରିପାରିବେ। ଏବେ ଆମେ ଦେଖିବା କର୍କଟ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ସୋମାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘାସିଂହ 10/5। ମଘାସିଂହ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ। କୌଣସି କାରଣରୁ ଆପଣଙ୍କର କିଛି ଡିଜର୍ଡର ହେଇପାରେ, ଶାରୀରିକ ଅସୁସ୍ଥତା ଦେଖା ଦେଇପାରେ। ଯାଉଛନ୍ତି ଟେନସନ୍ ହେଉ ବା କୌଣସି କାରଣରୁ କାହା ସାଙ୍ଗରେ ଗଣ୍ଡଗୋଳିଆ କରି ପକାଇ ପାରନ୍ତି ବା କୌଣସି କାରଣରୁ ଆପଣଙ୍କର ଗାଡ଼ିରେ ଛୋଟକାଟିଆ ଆକ୍ସିଡେଣ୍ଟ ଘଟି ଯାଇପାରେ, କିଛି ଜିନିଷ ଆପଣଙ୍କର ହଜି ଯାଇପାରେ ବା ଆପଣଙ୍କର କିଛି ପୁରାତନ କେସ୍ରେ ଆପଣ ଦଣ୍ଡିତ ହେଇଯିବାର ମଧ୍ୟ ସମ୍ଭାବନା ରହିଛି। ପୂର୍ବା ଫାଲ୍ଗୁନୀ ସିଂହ 11/5। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି କିଛି ବାହାରେ ରହୁଛନ୍ତି, ଦେଶ ବାହାରେ ରହୁଛନ୍ତି, ତାହେଲେ ଆପଣ ଆଜି ବ୍ଲେମ୍ ହେଇଯାଇପାରନ୍ତି। ଉପରିସ୍ଥ ଅଫିସରମାନେ ଆପଣଙ୍କୁ କିଛି କଡ଼ା ଜବାବ ଦେଇପାରନ୍ତି ବା ଆପଣଙ୍କୁ ହଇରାଣ ହରକତ କରିଦେଇପାରନ୍ତି। ଶାରୀରିକ ହେଉ ବା ମାନସିକ ହେଉ ବା କିଛି ଆର୍ଥିକ ସ୍ତରରେ ଆପଣଙ୍କୁ କିଛି ଡିଷ୍ଟର୍ବ କରିଦେଇପାରନ୍ତି। ଉତ୍ତରା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ସୁଖ ଶାନ୍ତି ରହିବ ନାହିଁ। କୌଣସି ନା କୌଣସି କାରଣରୁ ଦାମ୍ପତ୍ୟ ଜୀବନରେ କିଛି ଅସୁବିଧା ସୃଷ୍ଟି ହେଇଯାଇପାରେ ବା ଗଣ୍ଡଗୋଳିଆ ଲାଗିଯାଇପାରେ। ପିଲାମାନେ ପାଠପଢ଼ାରେ ମନ ଦେବେ ନାହିଁ। ଯଦି କୌଣସି କାରଣରୁ ଅର୍ଥ ଖର୍ଚ୍ଚାନ୍ତ ହେଇଯାଇପାରିବେ ବା ସାଙ୍ଗସାଥିମାନଙ୍କ ସହିତ ପଡ଼ି କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି କରିଦେଇପାରନ୍ତି। ନିନ୍ଦା ଅପବାଦ ମଧ୍ୟ ଲାଗିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ସିଂହ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରିବା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶି ପ୍ରଥମେ ଆମେ ଦେଖିବା ଉତ୍ତରା ଫାଲ୍ଗୁନୀ କନ୍ୟା 12/6। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଇଯାଇପାରେ। କୌଣସି କାରଣରୁ ଘର ଭିତରେ ଯଦି ଗଣ୍ଡଗୋଳିଆ ପରିସ୍ଥିତି ରହିଛି, ତାହେଲେ ତାହା ଆଜି ମେଣ୍ଟି ଯାଇପାରେ। କିଛି ସମସ୍ୟା ରହିଛି, ସେ ସମସ୍ୟାକୁ ଦୂରୀଭୂତ କରିଦେଇପାରନ୍ତି। ପିଲାମାନେ ପାଠପଢ଼ାରେ ମନ ଦେଇପାରିବେ, ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର ହେଇପାରିବେ ବା କୌଣସି କର୍ମକ୍ଷେତ୍ର ନିଯୁକ୍ତି ନିମନ୍ତେ ପରୀକ୍ଷା ଦେଉଛନ୍ତି, ସେଥିରେ ମଧ୍ୟ ସକ୍ସେସ୍ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରିବେ, କିଛି ଜମିବାଡ଼ି ମଧ୍ୟ କ୍ରୟ କରିପାରିବେ। ପୁରାତନ ଗୃହକୁ ଆପଣ ରିପେୟାରିଂ କରିପାରିବେ, ମଡେଲିଂ କରିପାରିବେ। କିଛି ନୂତନ ଗୃହାରମ୍ଭ ମଧ୍ୟ କରିଦେଇପାରନ୍ତି। ସାଙ୍ଗସାଥିମାନଙ୍କ ସହିତ ସୁସମ୍ପର୍କ ରକ୍ଷା କରନ୍ତି। ଆପଣଙ୍କର କିଛି ଏକ୍ସଟ୍ରା କରିକୁଲାର ଯୋଗୁଁ ଆପଣ ସମସ୍ତଙ୍କର ପ୍ରଶଂସାର ପାତ୍ର ହେବା ସହିତ କିଛି ଦାନ ଧର୍ମ କରି ମଧ୍ୟ ପୁଣ୍ୟ ଅର୍ଜନ କରିପାରନ୍ତି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର କିଛି ଯଦି ଆପଣଙ୍କର ବିଜନେସ୍ ଚାଲିଛି ବା କିଛି ଆପଣଙ୍କର ମିଳିତ ଭାବରେ ଜଏଣ୍ଟରେ କିଛି ବିଜନେସ୍ କରୁଛନ୍ତି, ଆପଣ କିଛି ଏଗ୍ରିକଲଚର ବିଜନେସ୍ କରୁଛନ୍ତି ବା ଆପଣଙ୍କର କିଛି ଚାଷବାସ କରୁଛନ୍ତି, ଦେଖିବା ଆଜିକା ଦିନରେ ଭଲ ଲାଭବାନ ହେଇଯାଇପାରନ୍ତି। ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ। ଶରୀର ଅସୁସ୍ଥକର ରହିବ ନାହିଁ, ଅର୍ଥାତ୍ ଶରୀର ନିରୋଗ ରହିବ ଏବଂ କିଛି ଆର୍ଥିକ ସହାୟତା ମଧ୍ୟ ଆପଣଙ୍କୁ ମିଳିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କନ୍ୟା ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ଆଶୁତୋଷାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି ଭାରୀ ଯନ୍ତ୍ର, ମେସିନାରୀ ଦ୍ରବ୍ୟ ବା କାରଖାନାର କିଛି ଭାରୀ ଜିନିଷ କେଉଁ ଦିଗରେ ରଖିଲେ ଆପଣଙ୍କର ଭଲ ହେବ ଏବଂ କେଉଁ ଦିଗରେ ରଖିଲେ ତାହା ଖରାପ ପ୍ରଭାବ ପଡ଼ିବ ଆପଣଙ୍କ ଉପରେ, ଦେଖିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାରେ କହିବି, ଯଦି ଆପଣଙ୍କର କାରଖାନା ଚାଲିଛି ବା କାରଖାନାରେ କିଛି ଆପଣ ଭାରି ଯନ୍ତ୍ର ବା ମେସିନାରୀ ଜିନିଷ କିଛି ରଖୁଛନ୍ତି, ତାହେଲେ ସଦାବେଳେ ଆପଣ ଦକ୍ଷିଣ ପଶ୍ଚିମରେ ବା ଦକ୍ଷିଣ ଦିଗରେ ରଖନ୍ତୁ। ଦେଖିବେ ଆପଣଙ୍କର କିଛି ସମସ୍ୟା ରହିବ ନାହିଁ, ଯାହା ସମସ୍ୟା ରହିଛି ଦୂରୀଭୂତ ହୋଇଯାଇପାରିବ। ଯଦି ଆପଣ ସେଇ ମେସିନାରୀ ଜିନିଷକୁ ଉତ୍ତର ପୂର୍ବ କୋଣରେ ବା ଉତ୍ତର ପୂର୍ବ ଦିଗରେ ରଖିଛନ୍ତି, ତାହେଲେ ଆପଣଙ୍କୁ କିଛି ଖରାପ ପ୍ରଭାବ ପଡ଼ିବ, ଐଶ୍ୱର୍ଯ୍ୟ ହାନି କରାଇ ଦେଇପାରିବ, କିଛି ଅର୍ଥ ଅଭାବ ରହିପାରିବ, କୌଣସି କାର୍ଯ୍ୟକୁ ଯାଉଛନ୍ତି ସକ୍ସେସ୍ ହେଇଯାଇପାରିବ ନାହିଁ ଏବଂ ସଦାବେଳେ ମେସିନ୍ ଖରାପ ହେଇଯିବାର ସମ୍ଭାବନା ରହିଛି। ତେଣୁ ଆପଣ ସଦାବେଳେ ମେସିନାରୀ ଜିନିଷ ଦକ୍ଷିଣ ପୂର୍ବ କୋଣରେ ବା ଦକ୍ଷିଣ ଦିଗରେ ରଖନ୍ତୁ, ସମସ୍ୟା ବା କମ୍ପାନୀଟି ସୁରୁଖୁରୁରେ ଚାଲିପାରିବ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବାହାରେ ରହୁଛନ୍ତି ବା କିଛି ପ୍ରାଇଭେଟ୍ ଜବ୍ କରୁଛନ୍ତି, କିଛି IT ସେକ୍ଟରରେ କାମ କରୁଛନ୍ତି, ଦେଖିବେ ଆପଣଙ୍କୁ ନିନ୍ଦା ଅପବାଦ ମିଳିଯାଇପାରେ। ଆପଣଙ୍କର ପାଖ ଲୋକମାନେ ଆପଣଙ୍କୁ କିଛି ହଇରାଣ ହରକତ କରିଦେଇପାରନ୍ତି, ଆପଣଙ୍କ ବିରୁଦ୍ଧରେ ଯାଇ ଗପି ପାରନ୍ତି ବା ଆପଣଙ୍କୁ କିଛି ହଇରାଣ ହରକତ କରିଦେଇପାରେ, ଆପଣଙ୍କ ଠାରୁ କିଛି ଟଙ୍କା ହଡ଼ପ କରି ନେଇଯିବା, ମିଛ ଖଚ କହି ଆପଣଙ୍କ ମୁଣ୍ଡଟାକୁ ବିଗିଡ଼େଇ ଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଆପଣ ସତର୍କତା ଅବଲମ୍ବନ କରିବେ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ କିଛି ଅସନ୍ତୁଷ୍ଟ ରହିପାରନ୍ତି ବା କିଛି ଦାମ୍ପତ୍ୟ ଜୀବନରେ ଭଟା ସୃଷ୍ଟି ହୋଇଯାଇପାରେ, ଗୁରୁଜନ ବର୍ଗରେ କିଛି ରୋଗାକ୍ରାନ୍ତ ହୋଇଯାଇପାରନ୍ତି, ଅର୍ଥର ଅଭାବ ରହିଯାଇପାରେ, ପିଲାମାନେ ପାଠପଢ଼ାରେ ମନ ନ ଦେଇପାରନ୍ତି, କୌଣସି ସାଙ୍ଗସାଥିମାନଙ୍କ ସହିତ ପଡ଼ି ବାହାରେ ବୁଲିବା ହେଉ, କିଛି ଟିଭି ଦେଖିବା ଇତ୍ୟାଦି ଇତ୍ୟାଦି କାମ କରି ଆପଣଙ୍କର ଟେନସନକୁ ଆହୁରି ମଧ୍ୟ ବଢ଼ାଇ ଦେବାର ସମ୍ଭାବନା ରହିଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଛୋଟକାଟିଆ ବିଜନେସ୍ କରୁଛନ୍ତି, କିଛି ଆପଣଙ୍କର ଯାନବାହନ ବା ହୋଟେଲ ରେଷ୍ଟୁରାଣ୍ଟ ଚାଲିଛି, ଦେଖିବା ଆଜିକା ଦିନରେ ଲସ୍ ହେଇଯାଇପାରେ, କୌଣସି ଜିନିଷ ଆପଣ ପାଇ ନପାରନ୍ତି ଠିକ୍ସେରେ, ସମସ୍ତେ ଆପଣଙ୍କୁ ହଇରାଣ ହରକତ କରିଦେବା ପାଇଁ ଅଡ଼ି ବସନ୍ତି, କିଛି ଜିନିଷ ଚୋରି କରି ନେଇପାରନ୍ତି ବା ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନେଇଛନ୍ତି ତାକୁ ସୁଚାରୁ ରୂପେ ତୁଲେଇ ପାରିବେ ନାହିଁ, ମାନସିକ ଟେନସନ୍ ବଢ଼ିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ତୁଳା ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ମହାଲକ୍ଷ୍ମୀ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହୋଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର କିଛି ଧନ ସନ୍ତାନ ଜନିତ ସମସ୍ୟା ରହିଛି ଦୂରୀଭୂତ ହୋଇଯାଇପାରେ, କେହି ଆପଣଙ୍କୁ ବଦାନ୍ୟ ବ୍ୟକ୍ତି ସାହାଯ୍ୟ କରିପାରନ୍ତି। ଛୋଟକାଟିଆ ବିଜନେସ୍ କରୁଛନ୍ତି ବା କିଛି ଖାଦ୍ୟର ହୋଟେଲ ରେଷ୍ଟୁରାଣ୍ଟ କରିଛନ୍ତି, କିଛି ଯାନବାହନ ଆପଣଙ୍କର ଚାଲୁଛି, ଯଥେଷ୍ଟ ଉନ୍ନତି ହେବ, ଆପଣଙ୍କୁ କିଛି ବାଧିବ ନାହିଁ, ଅର୍ଥାତ୍ ଅର୍ଥ ଆପଣଙ୍କ ପାଖରେ ହିଁ ରହିବ ଏବଂ ଆପଣଙ୍କୁ ସମସ୍ତେ ସାହାଯ୍ୟ ସହଯୋଗ ମଧ୍ୟ କରିଦେଇପାରନ୍ତି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣଙ୍କର କିଛି ଯାନବାହନ ସମସ୍ୟା ରହିଛି ଦୂରୀଭୂତ ହୋଇଯାଇପାରେ, କେସ୍ ବାସ୍ କିଛି ରହିଛି ତାହା ମଧ୍ୟ ଦୂରୀଭୂତ ହୋଇଯାଇପାରେ, ପିଲାମାନଙ୍କୁ କର୍ମକ୍ଷେତ୍ରରେ ନିଯୁକ୍ତି ମିଳିଯାଇପାରେ, ପାଠପଢ଼ାରେ ପିଲାମାନେ ମନ ଦେଇପାରନ୍ତି, ଘର ଭିତରେ କିଛି ସମସ୍ୟା ରହିବ ନାହିଁ ଏବଂ ଆପଣଙ୍କର କିଛି ଯଦି ଜିନିଷ ଚୋରି ହୋଇଯାଇଛି ତାହେଲେ ମିଳିଯାଇପାରେ। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ଆପଣ କ୍ରୟ କରିପାରନ୍ତି ବା ଜମିବାଡ଼ି କିଛି କ୍ରୟ କରିପାରନ୍ତି। ଯଦି ଆପଣ କିଛି ପ୍ରାଇଭେଟ୍ କମ୍ପାନୀରେ ରହିଛନ୍ତି, ପୋଲିସ ଡିପାର୍ଟମେଣ୍ଟରେ କାମ କରୁଛନ୍ତି ବା କିଛି ଫାୟାର ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ଦେଖିବା ଆଜିକା ଦିନରେ ପ୍ରଶଂସା ଶତମୁଖରିତ ହେଇପାରେ ଏବଂ କୌଣସି କାମକୁ ଆପଣ ଭ୍ରୂକ୍ଷେପ କରିବେ ନାହିଁ, ସାଙ୍ଗେ ସାଙ୍ଗେ କାମଟି କରିଦେଇପାରନ୍ତି। ବିଛା ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ହ୍ରିଂ ବଗଳାମୁଖୀ ଦେବୀ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆମେ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ପିତୃଅର୍ଜିତ ସମ୍ପତ୍ତିକୁ କେନ୍ଦ୍ର କରି କିଛି ଗଣ୍ଡଗୋଳ ଲାଗିଯାଇପାରେ, ଭାଇ ବନ୍ଧୁରେ ହେଉ, ଗାଁମାନଙ୍କ ସହିତ ହେଉ, ପାଖ ପଡ଼ୋଶୀମାନଙ୍କ ସହିତ କିଛି ଗଣ୍ଡଗୋଳିଆ ଲାଗିଯାଇପାରେ ବା କିଛି ମାନ ମତାନ୍ତର ଘଟିଯାଇପାରେ, କେସ୍ ବାସ୍ କିଛି ଘଟିଯାଇପାରେ ବା ଆପଣଙ୍କର କିଛି ଯଦି ଗଣ୍ଡଗୋଳିଆ ପରିସ୍ଥିତି ଅଛି ବା କେସ୍ ବାସ୍ କିଛି ଅଛି ଲିଙ୍ଗରିଙ୍ଗ ହେଇଯାଇପାରେ, କାହା ସହିତ କିଛି ଅର୍ଥ କାରବାର କରୁଛନ୍ତି ବୁଡ଼ି ଯାଇପାରେ। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କର୍ମକ୍ଷେତ୍ରରେ ଅଛନ୍ତି ତାହେଲେ ଆପଣଙ୍କୁ ପ୍ରମୋସନ୍ ନ ମିଳିଯାଇପାରେ, ମାନସିକ ଦୁର୍ଘଟଣା ଘଟିଯାଇପାରେ, କୌଣସି କାରଣରୁ ଆପଣଙ୍କୁ କିଛି ଅର୍ଥ ଅଭାବ ଦେଖାଯାଇପାରେ ବା କାହାକୁ କିଛି ସାହାଯ୍ୟ କରିଛନ୍ତି, ମଧ୍ୟସ୍ଥ ହେଇଛନ୍ତି, ମିଡ଼ିଏଟର ହେଇଛନ୍ତି, ତାହେଲେ ଆଜିକା ଦିନରେ ନିନ୍ଦା ଅପବାଦ ମିଳିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି କମ୍ପାନୀ କରିଛନ୍ତି, ପ୍ରାଇଭେଟ୍ କମ୍ପାନୀରେ ଅଛନ୍ତି ବା ପ୍ରାଇଭେଟ୍ କମ୍ପାନୀ କରିଛନ୍ତି, କିଛି ଯାନବାହନ, କିଛି ବସ୍ତ୍ରର ବ୍ୟବସାୟ କରୁଛନ୍ତି, କିଛି ଅଳଙ୍କାରର ବିଜନେସ୍ କରୁଛନ୍ତି, ଦେଖିବା ଆଜିକା ଦିନରେ ଆପଣଙ୍କର ଲସ୍ ହୋଇଯାଇପାରେ। କେହି ଆପଣଙ୍କର ଟଙ୍କା ନେଇ ଭାଗି ଯାଇପାରନ୍ତି ବା କେହି ଆପଣଙ୍କୁ ଟଙ୍କା ନ ଦେଇପାରନ୍ତି। ଏବେ ଆମେ ଦେଖିବା ଧନୁରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିସହିତ ଧନୁରାଶିର ଘାତ ବାର ଏବଂ ଘାତ ଚନ୍ଦ୍ର ହେଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ଐଂ ହ୍ରିଂ ସରସ୍ୱତୀ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ପ୍ରାଇଭେଟ୍ କମ୍ପାନୀ କରିଛନ୍ତି ବା ନିଜେ କମ୍ପାନୀ କରି ରହୁଛନ୍ତି, ଆଜିକା ଦିନରେ କିଛି ସମସ୍ୟା ରହିବ ନାହିଁ। ଯନ୍ତ୍ରପାତି ଠିକ୍ଠାକ୍ ରହିପାରିବ। କିଛି ଜମିବାଡ଼ି ଆପଣ କ୍ରୟ କରିପାରିବେ ବା କିଛି ନୂତନ କମ୍ପାନୀକୁ ବା ଆପଣଙ୍କୁ ଆହୁରି ଯେଉଁ କମ୍ପାନୀ ରହିଛି ବା ଆପଣଙ୍କର କିଛି ମେସିନାରୀ ଜିନିଷ ଅଛି, ତାକୁ ଆହୁରି ମଧ୍ୟ ଆଗକୁ ନେଇଯାଇପାରନ୍ତି। କିଛି ବିଜନେସ୍ ଚାଲିଛି ଆପଣଙ୍କର, ଯଥେଷ୍ଟ ଉନ୍ନତି କରିପାରିବେ। ଶ୍ରବଣା ମକର ଜାତ ବ୍ୟକ୍ତିମାନଙ୍କର କିଛି ଜମିବାଡ଼ି ଆପଣ କ୍ରୟ କରିପାରିବେ, କିଛି ଯାନବାହନ ମଧ୍ୟ କ୍ରୟ କରିପାରନ୍ତି। ଯଦି କିଛି ଆପଣଙ୍କର ଯାନବାହନ ଜନିତ ବିଜନେସ୍ ଚାଲିଛି ବା ହୋଟେଲ ରେଷ୍ଟୁରାଣ୍ଟ ଚାଲିଛି, ତାହେଲେ ଯଥେଷ୍ଟ ଉନ୍ନତି କରିପାରିବ। ଏବଂ ଆପଣ ଯଦି କିଛି ସବଜିର ବିଜନେସ୍ କରୁଛନ୍ତି ବା ଏଗ୍ରିକଲଚର କିଛି ବିଜନେସ୍ କରୁଛନ୍ତି, ତାହେଲେ ବି ଆପଣଙ୍କୁ ସୁଟ୍ କରିଦେଇପାରେ ବା ଆଜିକା ଦିନରେ କିଛି ଲାଭ ଆପଣଙ୍କୁ ମିଳିଯାଇପାରେ। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଆପଣଙ୍କର ଭାଇ ବନ୍ଧୁ କୁଟୁମ୍ବଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ। ଯଦି କିଛି କରୁଛନ୍ତି, ବିଜନେସ୍ କଣ୍ଟ୍ରାକ୍ଟ କରୁଛନ୍ତି, ତାହେଲେ ଆଜିକା ଦିନରେ ଆପଣ ଯଥେଷ୍ଟ ଉନ୍ନତି କରିପାରିବେ। ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ କେହି ରହିବେ ନାହିଁ, ମାନସିକ ସ୍ଥିରତା ରହିବ। ଏବେ ଆମେ ଦେଖିବା ମକର ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ଐଂ ଶନିଶ୍ଚରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ମାନସିକ ଅଶାନ୍ତି ଘଟିଯାଇପାରେ। କୌଣସି କାରଣରୁ ଆପଣ ଅର୍ଥାଭାବ ଦେଖାଯାଇପାରେ। ଲୋନ୍ ଆପଣଙ୍କ ବ୍ୟାଙ୍କ ଲୋନ୍ ନ ହେଇପାରେ। ଘର କରୁଛନ୍ତି, ଅଧାରେ ପଡ଼ିଯାଇପାରେ। ଏବଂ ଆପଣ ଯଦି କିଛି ସାହାଯ୍ୟ କାହାକୁ କରିବାକୁ ଚାହୁଁଛନ୍ତି, ସେ ସାହାଯ୍ୟ ନେଇସାରିବା ପରେ ଆପଣଙ୍କୁ ବେଶୀ ହଇରାଣ ହରକତ କରିଦେବାର ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର କିଛି ଅର୍ଥଭାବ ରହିବ ଓ ଶାରୀରିକ ଅସୁସ୍ଥତା ରହିବ। ଜଏଣ୍ଟ ପେନ୍ ହେଉ, ବ୍ୟାକବୋନ୍ ପେନ୍ ହେଉ, ସ୍ପଣ୍ଡିଲାଇଟିସ୍ ହେଉ କିମ୍ବା ଅର୍ଶମଳକଣ୍ଟକ ଭଳି କିଛି ରୋଗ ଦେଖାଦେଇପାରେ। ଏବଂ ଆପଣ ଯଦି କାହାକୁ ଅର୍ଥ ଦାନ କରିଛନ୍ତି, ତାହେଲେ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇଯାଇପାରେ। ଯଦି ବାହାରେ କେହି ରହୁଛନ୍ତି, ଭାଇ ବନ୍ଧୁ କୁଟୁମ୍ବରୁ କେହି ବି ରହୁଛନ୍ତି, ତାହେଲେ ଜାଣିବେ ଯେ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ରହିଛି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଆପଣ ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ଜମି ଜମାର ବିଜନେସ୍ କରୁଛନ୍ତି ବା ଆପଣଙ୍କର କିଛି ଚାକିରି କରିଛନ୍ତି, କମ୍ପାନୀ ହେଉ କିମ୍ବା କୌଣସି ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ତାହେଲେ ଆଜିକା ଦିନରେ ଅର୍ଥହାନି ଘଟିଯାଇପାରେ। ନିନ୍ଦା ଅପବାଦ ଆପଣଙ୍କୁ ମିଳିଯାଇପାରେ। କୌଣସି ନା କୌଣସି କାରଣରୁ ଆପଣଙ୍କର ସମସ୍ତେ ସାଙ୍ଗସାଥି ବା ନିଜ ଲୋକମାନେ ଛାଡ଼ିଯିବାର ମଧ୍ୟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କୁମ୍ଭ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରନ୍ତୁ ଏବଂ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବଭାଦ୍ର ମୀନ 25/12। ପୂର୍ବ ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ମାନସିକ ସ୍ଥିରତା ରହିବ। କୌଣସି କାମରେ ଯାଉଛନ୍ତି, କାମ ନହେଲା ପର୍ଯ୍ୟନ୍ତ ଆପଣ ପଛଘୁଞ୍ଚା ଦେବେ ନାହିଁ। ଆପଣଙ୍କ ଜିଦି ସ୍ୱଭାବ ଯୋଗୁଁ ଆପଣ ସେ କାମ କରିଦେଇପାରନ୍ତି। ଯେତେ କ୍ଲିଷ୍ଟ କାର୍ଯ୍ୟ ହେଲେ ମଧ୍ୟ ଆପଣଙ୍କ ଦ୍ୱାରା ସମ୍ଭବ ହୋଇଯାଇପାରେ। ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରନ୍ତି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଯଦି କର୍ମକ୍ଷେତ୍ରରେ ଅଛନ୍ତି, ଆପଣଙ୍କର ଟ୍ୟାଲେଣ୍ଟ ଗୁଣ ଯୋଗୁଁ ବା ଆପଣଙ୍କର କର୍ତ୍ତବ୍ୟ ନିଷ୍ଠା ଯୋଗୁଁ, ଆପଣଙ୍କର କର୍ମନିଷ୍ଠା ଯୋଗୁଁ ଆପଣଙ୍କୁ ପ୍ରମୋସନ୍ ମିଳିଯାଇପାରେ ବା କୌଣସି ଗୁରୁ ଦାୟିତ୍ୱ ଆପଣଙ୍କୁ ମିଳିଯାଇପାରେ। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣଙ୍କର କିଛି ଜମିବାଡ଼ି କ୍ରୟ କରିପାରନ୍ତି, ମାତ୍ର ଜମିବାଡ଼ି କିଛି ଲିଟିଗେସନ୍ ରହିଯାଇପାରେ, ଖର୍ଚ୍ଚାନ୍ତ ହୋଇପାରନ୍ତି, ମାନସିକ ଅସୁସ୍ଥତା ରହିପାରେ, ଜଳଜନିତ କିଛି ରୋଗ ସୃଷ୍ଟି ହୋଇଯାଇପାରେ ବା ଆପଣଙ୍କ ସହିତ କିଛି ବିନା କାରଣରେ ଗଣ୍ଡଗୋଳ ହୋଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମୀନ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରନ୍ତୁ ଏବଂ ଓମ୍ ଐଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଦେଖିବା, ଯଦି ଆମ ଜନ୍ମ ଜାତକରେ ବା ଜନ୍ମ କୁଣ୍ଡଳୀରେ ଗୋଟିଏ ଯୋଗ ଅଛି, ତାହା ହେଉଛି କ'ଣ ନା ଚକ୍ଷୁନାଶ ଯୋଗ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାର ମାନେ କୁହନ୍ତି, ଯଦି ଚନ୍ଦ୍ର ତିନୋଟି ପାପଗ୍ରହ ଯୁକ୍ତ ହୋଇ ଷଷ୍ଠ, ଅଷ୍ଟମ ଓ ଦ୍ୱାଦଶରେ ଥିଲେ, ତାହାଙ୍କୁ ଶୁଭଗ୍ରହ ଦେଖୁନଥିଲେ, ତାହେଲେ ଏହି ଯୋଗ ସୃଷ୍ଟି ହୁଏ, ଚକ୍ଷୁନାଶ ଯୋଗ ହୁଏ। ଏବଂ ଏଇଥିରେ ପିଲାମାନେ କିଛି ଦେଖିପାରନ୍ତି ନାହିଁ, ବଡ଼ ବଡ଼ ଚଷମା ଲଗାନ୍ତି, ଅନ୍ଧାରକଣା ରୋଗ ହୋଇଯାଏ ଇତ୍ୟାଦି ବିଭିନ୍ନ ପ୍ରକାର ଚକ୍ଷୁଜନିତ ସମସ୍ୟା ସୃଷ୍ଟି ହୋଇଯାଏ। ଏଥିପାଇଁ ଆପଣ ଦୁର୍ବଳ ଗ୍ରହମାନଙ୍କର କିଛି ଉପଚାର କରନ୍ତୁ ବା ତାଙ୍କ ପାଇଁ କିଛି ରୁଦ୍ରାଭିଷେକ ଇତ୍ୟାଦି କରନ୍ତୁ। ଦେଖିବେ ଆଜିରେ ଦେଖିବେ ଏ ସମସ୍ୟା ଆପଣଙ୍କର ଧୀରେ ଧୀରେ ଦୂରୀଭୂତ ହୋଇଯାଇପାରିବ। ଏବେ ସମୟ ଯାଏ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି କଲ୍ୟାଣମୟ ଏବଂ ଶୁଭମୟ ହେଉ। ଜୟ ଜଗନ୍ନାଥ।